ନା ଟିକେ କୁହନ୍ତୁ ଆପଣଙ୍କର।
ରଶ୍ମିତା ସାହୁ, ମୁଁ ଅନୁଗୋଳରୁ ଆସିଛି।
କୁହନ୍ତୁ, ଅନୁଗୁଳରୁ ଏଇଲେ ବୋଧେ ଆସିଥିଲେ ଆଙ୍କ ପୂର୍ବରୁ?
ନାଇଁ, ହଁ, 10ଟାରେ ଆସିଲିଣି।
ହଉ। ହଁ।
10ଟାରେ ଆସିଲି, ହଠାତ୍ ବାହାରିଲୁ, ଆସିଲୁ।
ଆଚ୍ଛା, ହଉ। କ'ଣ ଅନୁଭୂତିଟେ ନେଇକି ଆସିଛନ୍ତି ଭକ୍ତଙ୍କ ପାଇଁ?
ହଁ, ପ୍ରତ୍ୟେକ ମୁହୂର୍ତ୍ତରେ ମୋର ଅନୁଭୂତି ବହୁତ ଅଛି, ହେଲେ ମୁଁ କେବେ ସୁଯୋଗ ପାଇନି, ମାନେ ଟାଇମ୍ରେ ଠିକ୍ ଏଇ ଟାଇମ୍ରେ ଆସେନି କହିବା ଲାଗି, ଅନୁଭୂତି କହିବା ଲାଗି ବହୁତ ଥର ଚେଷ୍ଟା କରିଛି। ହେଲେ ଆଜି ମୋତେ ସୁଯୋଗ ମିଳିଛି ଜଗନ୍ନାଥଙ୍କ ଆଶୀର୍ବାଦରୁ। ଆଉ ଏମିତି ଦର୍ଶନ ହେଲା, ମୋ ପୁଅ କହୁଛି ଆଜି, ମାମା କାହିଁ ଏତେ ସବୁ ଭଲରେ ଭଲରେ ସବୁ କିଛି ହେଉଛି? ମୁଁ କହିଲି ସେ ଜଗନ୍ନାଥଙ୍କ ଇଚ୍ଛା ବାବା, ଆମେ 10ଟାରେ ଆସିଲେ କେତେ ଶୀଘ୍ର ଦର୍ଶନ କରି କେତେ ଶୀଘ୍ର ମୁଁ ଅନୁଭୂତି କହିବା ଲାଗି ବି ଆସିଲି। ହେଲେ ଗୋଟିଏ ଅନୁଭୂତି କହୁଛି, ବହୁତ ଅନୁଭୂତି ଅଛି, ପ୍ରତ୍ୟେକ ମୁହୂର୍ତ୍ତରେ ମୋର ଅନୁଭୂତି ଅଛି।
ଆଗ ଗୋଟିଏ କୁହନ୍ତୁ। ଆପଣ ସିନା ଚିନ୍ତା କରି ଆସିଛନ୍ତି ଗୋଟିଏ, ହୁଏତ ପ୍ରଭୁଙ୍କର ଯଦି ଆଦେଶ ଆସିବ ଆଉ ଗୋଟେ କହିବେ।
ଗୋଟେ। ଆଜ୍ଞା।
ଆଗ ଗୋଟିଏ କୁହନ୍ତୁ।
ଗୋଟେ। ମୋ ପୁଅର ଦାନ୍ତ ଉଠୁଥିଲା, ଦାନ୍ତ ଉଠିଥିଲା, ମୋ ଛୋଟ 4 ବର୍ଷର ପୁଅର ଦାନ୍ତ ଉଠିଥିଲା। ତାର ହେଉଛି ପାଟି ଯାକ ଘା ହେଇଯାଇଥିଲା, ସେ କିଛି ଖାଇପାରିନଥିଲା। 5 ଦିନ କାଳ ଲିକ୍ୱିଡ଼ ଖାଇଲା। ମୁଁ ଜଗନ୍ନାଥଙ୍କୁ କହିଲି, ଜଗା, ମୁଁ ସକାଳ 4:30ରୁ ମୁଁ ତୋର ମାନେ ଯେଉଁ ଟିଭି ନ ଲଗେଇଲେ ମୁଁ କିଛି ଛୁଆଙ୍କର ଟିଫିନ୍ କରିପାରେନି। ଆଉ ଜଗା, ତୁ ଯଦି ମୋ ପୁଅକୁ କିଛି ଖାଇବା ନ ଦେବୁ, ଯେଉଁ ଲିକ୍ୱିଡ଼ 5 ଦିନ ଖାଇଲା। ତାପରେ ମୁଁ କହିଲି ସନ୍ଧ୍ୟା ସୁଦ୍ଧା ଜଗା କେମିତି ସେ ଖାଦ୍ୟ ଖାଉ। ସନ୍ଧ୍ୟା ସୁଦ୍ଧା ରୁଟି ତରକାରୀ ସେ ଖାଇଲା। ଦାନ୍ତ ଉଠିଲା ଯେଉଁ ପାଟି ଯାକ ସବୁ ମାନେ ସବୁ ଛୋଟ ଛୋଟ ସବୁ ଇଏ ହେଇଯାଇଥିଲା ଆଜ୍ଞା।
ଏ ପୁଅକୁ ନେଇକି ଗୋଟିଏ ଅନୁଭବ ଆପଣ ପାଇଥିଲେ, ଯେତେବେଳେ ପୁଅ ନ ଖାଇପାରିବ ମା ମନ କଷ୍ଟ ହେବ।
ମା ମନ 5 ଦିନ କାଳ କଷ୍ଟ ହେଲା, ବହୁତ କଷ୍ଟ ହେଲା, ବହୁତ କଷ୍ଟ ହେଲା। ମୁଁ ଜଗନ୍ନାଥଙ୍କୁ କହିଲି, ମୁଁ 4:30ରୁ ମୋତେ ଏକାଦଶୀରେ ବି ଆପଣ ରାତି 4ଟାରେ ବି ହେଲେ ବି, ରାତି 3ଟାରେ ହେଲେ ବି ଏକାଦଶୀ ଦୀପ ମୋତେ ଉଠିବାକୁ ମାନେ ଦେଖିବାକୁ ଉଠେଇ ଦିଅନ୍ତି। ଯେତେ ରାତି 4:30 ହଉ, 3ଟା ହଉ, ମାନେ ଉଠେଇ ଦିଅନ୍ତି। ଆଉ ଆପଣ ଯଦି ମୋତେ ସେତିକି ମାନେ ମୋ ପୁଅକୁ କଥା ନ ବୁଝିବେ, ମୁଁ ଆଉ ଆପଣଙ୍କ ଟିଭି ମାନେ 4:30ରେ ଆଉ ଟିଭି ଲଗାଇବିନି।
ପ୍ରକୃତରେ ଜଗନ୍ନାଥଙ୍କ ସହିତ ଏମିତି ପ୍ରତ୍ୟେକ ଭକ୍ତ ତାଙ୍କର ଅଧିକାରକୁ ସାବ୍ୟସ୍ତ କରନ୍ତି, କାରଣ ସେତିକି ଆତ୍ମୀୟତାର ଆପଣାର କରିଥାନ୍ତି ବୋଲି ଜଗନ୍ନାଥଙ୍କୁ ସମସ୍ତେ ସବୁ କଥା କହିବା ପାଇଁକି ସେ ଭାବନ୍ତି ଯେ ଜଗନ୍ନାଥଙ୍କୁ ଆମେ କହିବାର ଆମର ଅଧିକାର ଅଛି। ନାଇଁ, ଆପଣ ସେଇ ଅଧିକାରକୁ ସାବ୍ୟସ୍ତ କରୁଛନ୍ତି। ଇଏ ଗୋଟିଏ ଅନୁଭୂତି ପୁଅର ପ୍ରଭୁ କୃପା କରିଛନ୍ତି କହିଲେ ସିନା, କିନ୍ତୁ ଆସୁ ଆସୁ କହିଲେ ପରା ଅନେକ ଅନୁଭୂତି। ଆଉ ଗୋଟେ ସେଇ କୃପାର ଆଉ ଗୋଟେ ଅଧିକାର ସାବ୍ୟସ୍ତ କରିଛନ୍ତି ନା ମାଗୁଣି ମାଗିଛନ୍ତି? ଆଉ ଗୋଟେ ଅନୁଭୂତି କହିଲେ।
ବହୁତ ବହୁତ ଅନୁଭୂତି ଅଛି, ଏଗୁଡ଼ାକ କହିପାରିବିନି ଆଉ। ଅଛି ଆଜ୍ଞା, ଅଛି।
ହଁ, ଆପଣଙ୍କୁ ସୁଯୋଗ ପରା ମହାପ୍ରଭୁ ସୁଯୋଗ ଦେଲେ, ଆଉ ଗୋଟେ କୁହନ୍ତୁ।
କେତେ କହିହେବନି ସେଗୁଡ଼ା, କହିହେବନି।
କାହିଁ, କ'ଣ ଅସୁବିଧା କ'ଣ ହେଉଛି?
ଅଛି, ମାନେ ଭିତର କଥା ଅଛି, ମାନେ ମୋ ସ୍ୱାମୀ।
ନା ସେ କେସ୍ ନା, ଯେଉଁଟା ପ୍ରକାଶ ଯୋଗ୍ୟ ନୁହେଁ ତାକୁ ବିଲକୁଲ ପ୍ରକାଶ କରିବା କଥା ନୁହେଁ, ଆମେ ବି ମନା କରିବୁ। ଆପଣ କହିଲେ ବି ଆମେ ମନା କରିଦେଉଛୁ। ସେମିତି ଜଣେ ଜଣେ ଆସୁଛନ୍ତି, ଯେଉଁଟା ପ୍ରକାଶ ଯୋଗ୍ୟ ନୁହେଁ ସେ କହି ଚାଲିଛନ୍ତି, ଆମେ ମନା କରିଦେବୁ, ସେ ଗ୍ରହଣୀୟ ନୁହଁ। ଆପଣଙ୍କର ଆଉ କିଛି ପ୍ରକାଶ ଯୋଗ୍ୟ ଭକ୍ତଙ୍କ ପାଇଁ ଗୋଟେ?
ଆଉ ଗୋଟେ ଅନୁଭୂତି, ମାନେ ବଡ଼ ପୁଅକୁ 4 ଦିନ ଜ୍ୱର ହେଲା, ଟେମ୍ପରେଚର ମାନେ ଦୁଇଟା ହେଉଛି ପାରାସିଟାମଲ ସରିଲା।
ହଁ।
ହଁ, ନାଇଁ, ଦୁଇଟା ହେଉଛି ପାରାସିଟାମଲ ସରିଲା। ଏଠୁ ମୋର ପୁଅର ଜ୍ୱର ଟୋଟାଲ କମିଲାଣି। ମୁଁ କହିଲି, ଜଗା, ତୁ ସବୁ ଦେଖୁଛୁ, ମୁଁ ତୋତେ ମାନେ କ'ଣ ଭକ୍ତିର ସହିତ ପୂଜା କରୁଛି, ସବୁବେଳେ ଯାଉଛି ପୁରୀ, ମୋ ପୁଅକୁ ଜଗା ଠିକ୍ କରିଦିଅ, ତା ଜ୍ୱର କେମିତି କମିଯାଉ। ଦୁଇଟା ପାରାସିଟାମଲ ସରିଲା ପରେ ମାନେ କାଲିକି ଆଉ ଜ୍ୱର ଟେମ୍ପରେଚର କିଛି ନାହିଁ।
ପ୍ରକୃତରେ ମୁଁ ଏକାଦଶୀ କରୁଛି, ମୁଁ ମହାଦୀପ ଦର୍ଶନ କରୁଛି, ମୁଁ ପୂଜା କରୁଛି, ସବୁଦିନ ପୂଜା କରୁଛି, କାହିଁକି ମୋତେ ଏତେ କଷ୍ଟ ଦେଉଛୁ? ତାମାନେ ପୂଜା କରୁଛନ୍ତି, ମହାଦୀପ ଦର୍ଶନ କରୁଛନ୍ତି କିଛି ପାଇବା ପାଇଁ।
ଆଜ୍ଞା।
ସେଇଟା ହିଁ ସତ କହିଲେ ପରା। ମୁଁ କହିଚାଲିଛି, ଆପଣ ବି ଏଇ ଦ୍ୱାର ସତ ସବୁ ବାହାରିବ।
ସତ ବାହାରିବ।
କାହିଁ କେବେ ପୂଜା କରୁଛନ୍ତି, କାହିଁକି କିଛି ଆଶା? ଆମ ଜଗନ୍ନାଥ କହିଲେ ପରା, ଆମ ଶାସ୍ତ୍ର କହୁଛି କୌଣସି ଆଶା ନ ରଖି ଆମେ ତାଙ୍କର ସେବା କରିବା।
ସେବା କରିବା।
ତାହେଲେ ଆଶା ରଖିକି ହେଲେ ସେ ସେବା ହେବନି।
ଆଶା ରଖିକି ସେବା ହେଉଛି।
ନା ହବ, କେଉଁଠି ହେବନି?
ହେଉଛି, ସବୁ ତ ଶୁଣୁଛନ୍ତି ନା। ମୁଁ ଯେତେବେଳେ ଡାକିଛି ବି ଶୁଣିଛନ୍ତି, ପ୍ରତ୍ୟେକ ମୁହୂର୍ତ୍ତରେ ଡାକୁଛି ଶୁଣୁଛନ୍ତି। ଯେତେବେଳେ ମାନେ ଛୁଆମାନଙ୍କ ଲାଗି ଦେହ ପା ଆଉ ମୋ ଦେହ ଖରାପ, ମାନେ କେଉଁଟା ଗୋଡ଼ ଥରେ ଇଏ ହେଇଯାଇଥିଲା। ମୁଁ କହିଲି, ଜଗା, ମୁଁ କ'ଣ ଚାଲିପାରିବିନି, ଛୁଆଙ୍କ ଟିଫିନ୍ କରିପାରିବିନି, ଆପଣ ଟିଭି ଲଗେଇ ପାରିବିନି, ମଙ୍ଗଳ ଆଳତି ଦେଖିପାରିବିନି, ଯେଉଁ ପତାକା ଦର୍ଶନ କରିପାରିବିନି? ଆଉ ସେଇଠୁ ମୋର ଗୋଡ଼ ପେନ୍ କୁଆଡ଼େ ଗଲା ହାରି, ଚାଲିପାରିଲି।
ହଉ, ଆପଣ ସେମିତି ମାଗି ଚାଲନ୍ତୁ, ପ୍ରଭୁ ଦିଅନ୍ତୁ, ସେମିତି ଦେଇ ଚାଲନ୍ତୁ।
ଦେଇ ଚାଲିଛନ୍ତି, ମାଗିଛି ଯେ ପ୍ରଭୁ ବି ଦେଇ ଚାଲିଛନ୍ତି ମୋତେ।
ନାଇଁ, ଦେଇ ଚାଲ।
ଯେତେବେଳେ ମାଗିଛି କେତେବେଳେ ମୋତେ ତାଙ୍କ ଦ୍ୱାରରୁ ଫେରେଇ ନାହାନ୍ତି ମୋତେ।
ଜୟ ଜଗନ୍ନାଥ ଟିଭି ସମ୍ପର୍କରେ କ'ଣ କହିବେ? ଦେଖିକି ମାଗନ୍ତି? ଘରେ ବି ଜୟ ଜଗନ୍ନାଥ ଟିଭିରେ ପ୍ରଭୁଙ୍କୁ ଦେଖିଲେ ମାଗନ୍ତି ନା ମାଗନ୍ତି?
ନାଇଁ, ସବୁବେଳେ ଆଳତି ନେଇକିରି ମୋର ସବୁ କିଛି ଆଳତି ହେଉଥିବ, ମୁଁ ଆଳତି ନେବି। ଆମର ପୁଅ କହିବ, ମାମା, ସେ ଟିଭିରୁ ତୁ ଆଳତି ନେବୁ। ମୁଁ କହିଲି, ଟିଭିରୁ ମୁଁ ଆଳତି ନେଲେ ବି ମୋର ସବୁ କିଛି ମୁଁ ପାଉଛି ସେ ଆଳତିରେ। ମଙ୍ଗଳ ଆଳତି ଦେଖୁଛି, ସନ୍ଧ୍ୟା ଆଳତି ଦେଖୁଛି, ଯେଉଁଆଡ଼େ ଥିଲେ ବି ଆଳତି ଟାଇମ୍ରେ ମୁଁ କୁଆଡ଼େ ଥିବି ସେଠି ଠିକ୍ ଟାଇମ୍ରେ ଆସି ପହଞ୍ଚିଯାଏ।
ପ୍ରଭୁ ଆପଣଙ୍କୁ ସେମିତି ଯାହା ମାଗୁଛନ୍ତି ସେୟା ଦିଅନ୍ତୁ। ଘରେ ପାଉଛନ୍ତି, ଏଠି ଆସିଲେ ପାଉଛନ୍ତି, ଯେଉଁଠି ମାଗିଲେ। ହଉ, ଧନ୍ୟବାଦ ଦେବି ଆପଣଙ୍କୁ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।